ଗୋଟିଏ ଗଧ ଜଙ୍ଗଲ ଭିତରେ ଏପଟ ସେପଟ ହୋଇ ବୁଲୁଥିଲା। ରାସ୍ତାରେ ସେ ଗୋଟିଏ ବାଘର ଛାଲ ପଡ଼ିଥିବା ଦେଖିଲା। ସେ ବାଘ ଛାଲ ଦେଖି ବହୁତ ଖୁସି ହୋଇ କହିଲା, "ଏହି ଛାଲ ନେଇ ମୁଁ କ'ଣ କରିବି?" ଏହିଭଳି ଭାବୁ ଭାବୁ ଗଧ ମୁଣ୍ଡରେ ଗୋଟିଏ ବୁଦ୍ଧି ଜୁଟିଲା। ସେ ବାଘ ଛାଲ ପରିଧାନ କରି ନେଲା ଆଉ ନିଜକୁ ନିଜେ ବାଘ ହୋଇଗଲା ବୋଲି ଭାବିଲା। ଏଥର ମୁଁ ଜଙ୍ଗଲର ରାଜା ହୋଇଗଲି, ଆଉ ଅନ୍ୟ ପଶୁମାନେ ମୋତେ ଦେଖି ଡରି ଡରି ପଳାଇବେ। ଯଦି ମୁଁ ଜଙ୍ଗଲରେ ହଲ୍ଲା କରିଦେବି, ତେବେ ସବୁ ପଶୁମାନେ ମୋତେ ଡରିକି ରହିବେ। ଏଥିରେ ତ ମୁଁ ଭାରି ମଜା ପାଇବି। ଏହି ଭାବନା ମନକୁ ଆସିବା ମାତ୍ରେ ଗଧ ଏଠାରେ ସେଠାରେ ଡେଇଁବାକୁ ଲାଗିଲା ଆଉ ଶୁଖିଲାରେ ଦୌଡ଼ିବାକୁ ଲାଗିଲା। ଏବେ ତାକୁ ଯେଉଁ ପଶୁ ଦେଖୁଥିଲେ, ପ୍ରାଣ ଭୟରେ ସେଠାରୁ ପଳାୟନ କରୁଥିଲେ। ଏଥିରେ ଜଙ୍ଗଲ ମଧ୍ୟରେ ହାହାକାର ପଡ଼ିଗଲା। ପଶୁମାନେ ନିଜ ନିଜ ଭିତରେ ଆଲୋଚନା କଲେ କି ମହାରାଜ ବୋଧେ ପାଗଳ ହୋଇଯାଇଛନ୍ତି। ସାରା ଜଙ୍ଗଲ ଦୌଡ଼ାଦୌଡ଼ି କରି ହଲ୍ଲା ସୃଷ୍ଟି କରୁଛନ୍ତି। ଭଗବାନ ଜାଣନ୍ତି ଜଙ୍ଗଲରେ ପୁଣି କିଭଳି ବିପଦ ମାଡ଼ି ଆସିବ ବୋଲି। ଗଧ ଏହିଭଳି ଉତ୍ପାତ କରୁ କରୁ ଗୋଟିଏ ବିଲୁଆ ପାଖରେ ଆସି ପହଞ୍ଚିଗଲା ଏବଂ ତାକୁ ଡରାଇବା ପାଇଁ ଚିତ୍କାର କରି ବିଲୁଆକୁ ଅଟକାଇବାକୁ ଲାଗିଲା। ହୁପ ହୁପ! ବିଲୁଆ ତ ମହା ଚାଲାକ। ସେ ଆଖି ବଡ଼ ବଡ଼ କରି ସେଇ ଗଧକୁ ଚାହିଁ ରହିଲା ଏବଂ ହସି ହସି କହିଲା, "ଏଠାରେ ଗଧ ମହାଶୟ ବାଘ ବେଶରେ ରହିଛ। ତୁମେ ବାଘ ବେଶରେ ଜଙ୍ଗଲରେ ଏଭଳି ହଲ୍ଲା ସୃଷ୍ଟି କରିଛ। ଆରେ ଗଧ, ତୁମେ ଟିକିଏ ବି ଚିନ୍ତା କଲ ନାହିଁ ଯେ ସତ କେବେ ଲୁଚି ରହେନା? ତୁମର ଆବାଜ ହିଁ ତୁମର ପ୍ରକୃତ ପରିଚୟ ଦେଇଦେଲା। ବାଘ କ'ଣ କେବେ ଗଧ ଭଳିଆ ରଡ଼ି ଛାଡ଼ିପାରେ? ସତ କେବେ ଲୁଚି ରହେନା।" ତ ଶ୍ରୋତା ବନ୍ଧୁମାନେ, ଆଶା କରୁଛି ଆଜିର ଏହି ଗପଟି ଆପଣମାନଙ୍କୁ ନିଶ୍ଚିତ ପସନ୍ଦ ଆସିବ। ଆଉ ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍, ଫଲୋ କରିବାକୁ ବିଲକୁଲ ବି ଭୁଲନ୍ତୁନି। ତେଣୁ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖାହେବ ଆଉ ଏକ ସୁନ୍ଦର ଗପ ସହିତ। ଜୟ ଜଗନ୍ନାଥ। ସମାପ୍ତ।